ଯେଉଁଠି ପ୍ରହ୍ଲାଦ ଅତ୍ୟନ୍ତ ବିନମ୍ରତାର ସହକାର ଭଗବାନଙ୍କ ପାଖରେ ନେଉଚାଳି ହେଇ କହୁଥିଲେ, ହେ ମହାପ୍ରଭୁ, ମୁଁ ଅସୁର କୂଳରେ ଜନ୍ମ, ମୁଁ ରାଜସିକ ତାମସିକ ଗୁଣରେ ପରିପୂର୍ଣ୍ଣ, କିନ୍ତୁ ଆପଣଙ୍କର ମୋ ପ୍ରତି କେଡ଼େ କରୁଣା, ଯେଉଁ କରୁଣା ଆପଣ ବ୍ରହ୍ମାଙ୍କ ପ୍ରତି କରିନାହାନ୍ତି, ଯେଉଁ କରୁଣା ଶଙ୍କରଙ୍କ ପ୍ରତି ଆପଣ କରିନାହାନ୍ତି, ଆଜି ମୋ ପ୍ରତି କରୁଣା କରି ମୋ ମସ୍ତକ ଉପରେ ଆପଣଙ୍କର ହସ୍ତପଦ୍ମ ରଖିଛନ୍ତି। ହେ ମହାପ୍ରଭୁ, ଯୁଗେ ଯୁଗେ କାଳ କାଳକୁ ଏ କଥା ରହିଲା, ଆପଣ ଭକ୍ତ ପ୍ରାଣ, ଭକ୍ତ ଆପଣଙ୍କର ଜୀବନ, ଭକ୍ତ ଆପଣଙ୍କର ସର୍ବସ୍ୱ। ତୋର ମହିମା ଭାବଗ୍ରାହୀ, ପର ପର ତୋର ନାହିଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଏ ଜୀବ ପରା ପର ଜାଣି, ସଂସାର ଗତି ନ ପ୍ରମାଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଉତ୍ତମ ସେବା ତୋ ଚରଣେ, ଯେ ପ୍ରାଣୀ କରେ ଅନୁକ୍ଷଣେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ସେ ପାଦ ତାରେ ଦୟା କରେ, ପ୍ରସନ୍ନ କଳ୍ପଦ୍ରୁମ ତାରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ସେବାନୁରୂପେ ଫଳ ପାଇ, ପର ପର ତୋର ନାହିଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆହା, ପ୍ରହ୍ଲାଦ ଅତ୍ୟନ୍ତ ବିନମ୍ରତାର ସହକାରେ କହୁଛନ୍ତି, ପ୍ରଭୁ ତୋର ମହିମା ଭାବଗ୍ରାହୀ, ପର ଅପର ତୋର ନାହିଁ। ମହାପ୍ରଭୁ ସମସ୍ତଙ୍କ ଭିତରେ ଅଛନ୍ତି। କୀଟ ପାଷାଣ ତରୁତୃଣେ ବସଇ ଆତ୍ମାର ପ୍ରମାଣେ। ତାଙ୍କର ପର କିଏ, ତାଙ୍କର ପୁଣି ଅପର କିଏ? ଜୀବ କ'ଣ କରେ, ଇଏ ମୋର ସେ ତୋର, ମେ ଓର ମୋରା ତେର ତୁ ମାୟା। ଜୀବ ମାୟାରେ ଭ୍ରମିତ ହେଇ ଇଏ ସବୁ ମୋର ସେ ସବୁ ତୋର, ଏ ଘର ମୋର ସେ ଘର ତୋର, ଇଏ ଆମ ଲୋକ ସେ ତାଙ୍କ ଲୋକ, ଇଏ ପ୍ରତ୍ୟେକ ଜୀବ ମାୟାରେ ଭ୍ରମିତ ହେଇକରି ଏଭଳି ଭାବନା କରିଥାଏ। କିନ୍ତୁ ହେ ମହାପ୍ରଭୁ, ଆପଣ ତ ସମସ୍ତଙ୍କ ଭିତରେ ଅଛନ୍ତି, ଆପଣ ସବୁଠି ଅଛନ୍ତି, ତ ଆପଣଙ୍କର କେହି ପର ନାହାନ୍ତି ବା ଆପଣଙ୍କର କେହି ଅପର ନାହାନ୍ତି। କିନ୍ତୁ ଏ ଜୀବ ପରାପର ଜାଣେ, ସଂସାର ଗତି ନ ପ୍ରମାଣେ। ପ୍ରତ୍ୟେକ ଜୀବ ଏ ପର ଅପର ଭିତରେ ଘାଣ୍ଟି ହେଉଛି। ପ୍ରଭୁ ଉତ୍ତମ ସେବା ତୋ ଚରଣେ, ଯେ ପ୍ରାଣୀ କରେ ଅନୁକ୍ଷଣେ। ଯିଏ ଆପଣଙ୍କର ଉତ୍ତମ ସେବା କରେ, ଆପଣଙ୍କର ପାଦପଦ୍ମର ସେବା ଠିକ୍ ଭାବରେ କରିପାରେ, ହେ ମହାପ୍ରଭୁ ତା ପ୍ରତି ଆପଣ କୃପା କରନ୍ତି, ଦୟା କରନ୍ତି। ସେ ପ୍ରାଣୀ କରେ ଅନୁକ୍ଷଣେ ଉତ୍ତମ ସେବା ତୋ ଚରଣେ, ସେ ପାଦ ତାରେ ଦୟା କରେ ପ୍ରସନ୍ନ କଳ୍ପଦ୍ରୁମ ତାରେ। ଯେମିତି କଳ୍ପବଟରେ ବାଞ୍ଛା କରିବା ମାତ୍ରେ କଳ୍ପନା, କଳ୍ପନା କରିବା ମାତ୍ରେ ଫଳ ମିଳିଥାଏ, ହେ ପ୍ରଭୁ ଯିଏ ଆପଣଙ୍କର ଚରଣ ସେବା କରେ ସେ ଚରଣ ହିଁ କଳ୍ପଦ୍ରୁମ ସଦୃଶ। କଳ୍ପନା ମାତ୍ରେ ଫଳ ଦେଇ, କଳ୍ପନା କରିବା ମାତ୍ରେ ଆପଣଙ୍କର ଚରଣାଶ୍ରିତକୁ ଆପଣ କ'ଣ କରନ୍ତି? ପୁଣ୍ୟ ଫଳ ପ୍ରଦାନ କରିଥାନ୍ତି। ସନ୍ଥ ମହାପୁରୁଷମାନେ କୁହନ୍ତି, ସେବା ସେବାକୁ ଓଲଟେଇ ଦେଲେ ବାସେ। ଯେଉଁମାନେ ଦିଅଙ୍କର ସେବା, ବାପା ମାଆଙ୍କ ସେବା, ଗୁରୁ ଗୋବିନ୍ଦଙ୍କ ସେବା କରନ୍ତି, ସେମାନଙ୍କର ବେଶଭୂଷା ଚାଲିଚଳଣି ଗୋଟେ ନିଆରା ବାସନା ଆସିବ। ସେବା କଲେ ବାସେ। ଆଉ ଯେଉଁମାନେ ସେବା ନ କରି ଆ ଠାକୁର ଖା କ୍ଷୀରି ଏମିତି ଆଇଲେ ଟିକେ କାମ ଚଳେଇ ଦେଲେ, ନାଇଁ, ତା ନୁହଁ। ପ୍ରତ୍ୟକ୍ଷ ଭାବରେ ଆମେ ଯାହା ଦଉଛେ, ପତ୍ରଂ ପୁଷ୍ପଂ ଫଲಂ ତୋୟಂ ଯୋ ମେ ଭକ୍ତା ପ୍ରଯଚ୍ଛତି। ଭଗବାନ କହିଲେ, ଆରେ ପତ୍ର ଟିକେ ହଉ, ଫୁଲ ଟିକେ ହଉ, ଜଳ ଟିକେ ହଉ, ଫଳ ଟିକେ ହଉ, ଯାହା ଦଉଛୁ ଯଦି ଭକ୍ତିର ସହକାରେ ମୋତେ ଦେବୁ, ମୁଁ ତାହା ଗ୍ରହଣ କରିବି। ଆଉ ଯଦି ଭକ୍ତି ବିହୀନ ଯେତେ ଉପଚାର କଲେ ମଧ୍ୟ, ସେ ଷୋଡ଼ଶ ସହସ୍ର ଉପଚାର ହେଲେ ମଧ୍ୟ ତାହା ମହାପ୍ରଭୁ ଗ୍ରହଣ କରନ୍ତି ନାହିଁ। କିନ୍ତୁ ଭକ୍ତିରେ ଯଦି ଦବା, ଅଳ୍ପ ସାମାନ୍ୟ ଦ୍ରବ୍ୟ ହେଲେ ମଧ୍ୟ ତାହାକୁ ମହାପ୍ରଭୁ ଗ୍ରହଣ କରିଥାନ୍ତି। ସେଇଥିପାଇଁ ଅତି ବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ ମୋ ପୟର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ ମୋ ପୟର। ହେ ମହାପ୍ରଭୁ, ଯିଏ ଭକ୍ତିର ସହକାରେ ଆପଣଙ୍କ ଚରଣ ସେବା କରେ, ଆପଣ ମନବାଞ୍ଛିତ ଫଳ ତାକୁ ପ୍ରଦାନ କରନ୍ତି। ଯାହା ବାଞ୍ଛା କରେ କହିବା ଦରକାର ନାହିଁ, କାହିଁକି ଆପଣ ପରା ଅନ୍ତର୍ଯାମୀ। ଅନ୍ତରରେ ଯାହା ଜଣେ ଚିନ୍ତା କରେ ବା ପ୍ରଭୁ, ଆପଣ ତାର ଫଳ ପ୍ରଦାନ କରନ୍ତି। ତେଣୁ ହେ ମହାପ୍ରଭୁ, ସେବାନୁରୂପେ ଫଳ ପାଇ ପର ଅପର ତୋର ନାହିଁ। ଯିଏ ସେବା କଲା ସେ ଅନୁରୂପ ଫଳ ତାକୁ ପ୍ରାପ୍ତ ହେବ। ଯିଏ ଯେମିତି ସେବା କରିବ ସେ ସେମିତିଆ ଫଳ ପାଇବ। ଯିଏ ଯେମିତି ଭଗବାନଙ୍କର ଶରଣ ନାମ, ଯିଏ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହଂ ମମ ମର୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବସ୍ୱ। ଶ୍ରୀମଦ ଭଗବତ ଗୀତାରେ ଭଗବାନ କହୁଛନ୍ତି, ଏମନ୍ତେ ଭବ ବନ୍ଧ କୂପେ ବେଢ଼ି ଅଛନ୍ତି କାଳ ସର୍ପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କୂପେ ପଡ଼ି ସର୍ବଜନେ କାମ କଳ୍ପନ୍ତି ନିତ୍ୟ ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ସଙ୍ଗତରେ ଥାଇ ସେ କାମ କଳ୍ପୁଥିଲି ମୁହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାରଦ ମୁନି ମହାଶୟ ସେ ମତେ କଲେ ଅନୁଗ୍ରହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ସାଧୁଙ୍କ ସଙ୍ଗେ ଭାବି ତୋ ସେବା କେମନ୍ତେ ଛାଡ଼ିବି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ହେ ମହାପ୍ରଭୁ, ଏ ସଂସାର କୂପ ଏତେ ଭୟଙ୍କର, ଏମନ୍ତେ ଭବବନ୍ଧ କୂପେ ବେଢ଼ି ଅଛନ୍ତି କାଳ ସର୍ପେ। ଏ ସଂସାର କୂପ, ଏ ଭିତରେ କାଳ ସର୍ପମାନେ ସବୁ ଅଛନ୍ତି। ଆଉ ସେଇ ସର୍ପ କବଳରେ ପଡ଼ିଗଲେ ଉଦ୍ଧାର ପାଇବା ବଡ଼ କଷ୍ଟ ପ୍ରଭୁ। ସେ କୂପେ ପଡ଼ି ସର୍ବଜନେ କାମ କଳ୍ପନ୍ତି ନିତ୍ୟ ମନେ। ଭୟଙ୍କର କୂପ, ତା ଭିତରେ ପଡ଼ିକିରି କାଳସର୍ପ ତା ଭିତରେ ଅଛି, ସେ ପ୍ରତି ମୁହୂର୍ତ୍ତରେ ଦଂଶନ କରିବା ପାଇଁ ପ୍ରତିଜ୍ଞା କରିଛି। ତା ଭିତରେ ମଧ୍ୟ ଆହୁରି ମଣିଷ ଚାହୁଁଛି ସୁଖ ଭୋଗ କରିବ, ଆନନ୍ଦ କରିବ, ଆହୁରି ସଂକଳ୍ପ କରି କରି ଚାଲିଛି। ତାହାଙ୍କ କାମ କଳ୍ପନ୍ତି ନିତ୍ୟ ମନେ। ଏତେ ନିଜେ ଦେଖୁଛନ୍ତି କାଳ ବଳରେ ସେ ଅଛନ୍ତି, କାଳ କେତେବେଳେ ତାକୁ ଦଂଶନ କରିବ କହିହେବନି। ଲୋକ ଦୁଃଖ ଦୁଃଖ ବାଜୁଥିବେ, ମରିବା ପାଇଁ ଅଳ୍ପ ସମୟ ଥିବ, ପିଲାମାନେ ପଚାରୁଥିବେ ବାପା କ'ଣ ଖାଇବ? ସେତିକିବେଳେ ବାପା ମନେ ପକାଉଥିବ ସେ ଯେଉଁ ଖାଦ୍ୟ ଖାଆନ୍ତି ସେଇଥିରୁ ଟିକେ ଆଣିଥାନ୍ତୁ, ଦେଖିଥାନ୍ତି। ଆହା ହା, ପାଟିରେ ଚୋବେଇ ଖାଇବାର ସାମର୍ଥ୍ୟ ନାହିଁ, କିନ୍ତୁ ଲୋଭଟା ଏତେ ଖାଦ୍ୟ ପ୍ରତି ଯେ ମରିବା ପୂର୍ବରୁ ସେ ଖାଦ୍ୟ କଥା ମନେ ପଡ଼ୁଛି, ସେ ଗୋବିନ୍ଦ ଗୋପାଳ ମଧୁସୂଦନଙ୍କ କଥା ମନେ ପଡ଼ୁନି। ଏଇ ହେଉଛି ଅଧୋଗତିର କାରଣ। ତେଣୁ ଆଜି ପ୍ରହ୍ଲାଦ କହୁଛନ୍ତି, ପ୍ରଭୁ ଏମନ୍ତେ ଭବବନ୍ଧ କୂପେ ବେଢ଼ି ଅଛନ୍ତି କାଳ ସର୍ପେ। ଏ ଭବବନ୍ଧ କୂପରେ କାଳ ସର୍ପମାନେ ବେଢ଼ିକିରି ରହିଛନ୍ତି। ସେ କୂପେ ପଡ଼ି ସର୍ବଜନେ କାମ କଳ୍ପନ୍ତି ନିତ୍ୟ ମନେ। ସେଭଳିଆ କୂଅରେ ପଡ଼ିଛନ୍ତି, ଯେଉଁ କୂଅରେ ଚାରିପଟରେ କାଳ ସର୍ପ ଗୁଡ଼ାକ ଘେରିଛନ୍ତି, ତଥାପି କଳ୍ପନା କରୁଛନ୍ତି, ସଂକଳ୍ପ କରୁଛନ୍ତି, କାମ କଳ୍ପନ୍ତି ନିତ୍ୟ ନୀତି ମନେ ମନେ ଆଉ କେତେ କ'ଣ କଳ୍ପନା ତାଙ୍କର ଚାଲିଛି। ତାହାଙ୍କ ସଙ୍ଗତରେ ଥାଇ ସେ କାମ କଳ୍ପୁଥିଲି ମୁହିଁ। ମୁଁ ବି ଦିନେ ସେ ସଂସାର କୂଅରେ ପଡ଼ି କାମନା କଳ୍ପନା କରୁଥିଲି, କିନ୍ତୁ ପ୍ରଭୁ ନାରଦ ମୁନି ମହାଶୟ ସେ ମୋତେ କଲେ ଅନୁଗ୍ରହ। ମୁଁ ଦିନେ ବି ଏମିତି ସଂସାରୀଟେ ହେଇଥାନ୍ତି, ଘର ସଂସାର କରିଥାନ୍ତି, ସେ କାଳ ସର୍ପ ଦଂଶନ କରିଥାନ୍ତା, କିନ୍ତୁ ଆପଣଙ୍କର ଏତେ କୃପା ହେଲା, ଏତେ ଅନୁଗ୍ରହ ହେଲା, ନାରଦ ମୁନି ଆସି ମୋ ଜୀବନରେ ଜୁଟିଲେ, ତାଙ୍କର କରୁଣା ହେଇଗଲା। ଯେତେବେଳେ ସନ୍ଥଙ୍କ ଦର୍ଶନ ମିଳିଗଲା, ଭବସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଧନ ଖଣ୍ଡନ ହେ।
ଭବସାଗର କାରଣ କାରଣ ହେ, ରବିନନ୍ଦନ ବନ୍ଧନ ଖଣ୍ଡନ ହେ।
ଶରଣାଗତ କିଙ୍କର ଭୀତ ମନେ,
ଶରଣାଗତ କିଙ୍କର ଭୀତ ମନେ,
ଗୁରୁଦେବ ଦୟା କର ଦୀନ ଜନେ,
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଭଗବାନଙ୍କ କୃପା ହେଲେ ଗୁରୁଙ୍କର ସାନ୍ନିଧ୍ୟ ମିଳେ, ଆଉ ଗୁରୁଙ୍କର କୃପା ହେଲେ ଭଗବାନଙ୍କର ସାନ୍ନିଧ୍ୟ ମିଳେ। ଆହା ହା, ଆଜି ଦେବର୍ଷି ନାରଦଙ୍କୁ ପାଇ କୃତ୍ୟକୃତ ହେଇଛନ୍ତି ପ୍ରହ୍ଲାଦ। କହିଲେ, ଠାକୁରେ, ମୁଁ ମଧ୍ୟ ସଂସାର କୂପରେ ପତିତ ହେଇଥାନ୍ତି, ସେ କାଳସର୍ପ ଦ୍ୱାରା ଦଂଶିତ ହେଇଥାନ୍ତି, କିନ୍ତୁ ଏହି ସମୟରେ ମହାପ୍ରଭୁ, ମୁଁ କଳ୍ପନା କରୁଥିଲି, ତା ଭିତରେ ପ୍ରବେଶ କରିଥିଲି, କିନ୍ତୁ ମହାପ୍ରଭୁଙ୍କର ଅଶେଷ କରୁଣାରୁ, ଆପଣଙ୍କ କରୁଣାରୁ ଦେବର୍ଷି ନାରଦଙ୍କର ମୋ ପ୍ରତି ଅନୁଗ୍ରହ ହେଲା। ଏଣୁ ସାଧୁଙ୍କ ସଙ୍ଗେ ଭାବି ତୋ ସେବା କେମନ୍ତେ ଛାଡ଼ିବି। ଯଦି ତାଙ୍କର କରୁଣା ନ ହେଇଥାନ୍ତା, ସାଧୁଙ୍କର ସଙ୍ଗ କଲି ବୋଲି ସିନା ମୁଁ ଆପଣଙ୍କ କରୁଣାକୁ ପ୍ରାପ୍ତ ହେଲି। ପ୍ରଭୁ, ମୁଁ ଜାଣିଲି ଆଜି ମୋ ପାଇଁ ଆପଣ ନିରାକାରରୁ ନରାକାର ହେଇଛନ୍ତି, ଶୁଖିଲା କାଠରୁ ଜୀବନ୍ତ ଦେବତା ହେଇ ବାହାରିଛନ୍ତି। ତାର ମୂଳରେ ପ୍ରହ୍ଲାଦଙ୍କର ବା ପ୍ରହ୍ଲାଦ କହୁଛନ୍ତି ନାରଦ ମୁନିଙ୍କର ମୋ ପ୍ରତି ଆଶୀର୍ବାଦ ଅଛି। ସେ ଯଦି ଆଶୀର୍ବାଦ ମୋତେ ନ କରିଥାନ୍ତେ, ମୁଁ କ'ଣ ଆପଣଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଇଥାନ୍ତି? କାହିଁକିନା ମୋ ମାତୃଗର୍ଭରେ ମୁଁ ଥିଲାବେଳେ ଯେତେବେଳେ ମୋ ମାଆକୁ ଇନ୍ଦ୍ର ହରଣ କରି ନେଇଯାଉଥିଲେ, ବାଟରେ ଦେବର୍ଷି ନାରଦ ଦେଖାହେଲେ। କହିଲେ, ଏ ଦେବରାଜ ଇନ୍ଦ୍ର, ଆରେ ତମେ କ'ଣ କରୁଛ? ନା, ଇଏ ହେଉଛନ୍ତି ଭୟଙ୍କର ରାକ୍ଷସ ହିରଣ୍ୟକଶିପୁଙ୍କର ଧର୍ମପତ୍ନୀ, ଯାହାଙ୍କ ନାଁ ହେଉଛି କୟାଧୁ। ଇଏ ବର୍ତ୍ତମାନ ଗର୍ଭରେ ସନ୍ତାନ ଧାରଣ କରିଛନ୍ତି। ଯେହେତୁ ହିରଣ୍ୟକଶିପୁ ଭୟଙ୍କର ରାକ୍ଷସ, ତାର ଅମୋଘ ବୀର୍ଯ୍ୟ ସ୍ଥାପନ ହେଇଛି, ଇଏ ଗର୍ଭସ୍ଥ ସନ୍ତାନ ମଧ୍ୟ ଭୟଙ୍କର ରାକ୍ଷସ ହେବ। ମୁଁ ନେଉଛି ଆକୁ, ମୁଁ ରଖିଥିବି ଘରେ, ଯେତେବେଳେ ଛୁଆ ଜନ୍ମ କରିବ ଏ ଛୁଆକୁ ମାରିଦେବି, ପୁଣି ତା ସ୍ତ୍ରୀକି ଛାଡ଼ିଦେବି। ଦେବର୍ଷି ନାରଦ କହିଲେ, ହାୟ ହାୟ, ଆରେ ଦେବରାଜ ଇନ୍ଦ୍ର, ୟାର ଗର୍ଭରେ ଯିଏ ରହିଛନ୍ତି ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ, ପରମ ବୈଷ୍ଣବ, ଛାଡ଼ିଦେ, ତାରି ପାଇଁ ଭଗବାନ ଅବତାର ଗ୍ରହଣ କରିବେ। ତେଣୁ ସେଦିନ ମୋ ମା ମୃତ୍ୟୁ ମୁଖରୁ ରକ୍ଷା ପାଇଗଲା, ମୁଁ ମଧ୍ୟ ଗର୍ଭରେ ଥାଇ ରକ୍ଷା ପାଇଗଲି। ଆଉ ଦେବର୍ଷି ନାରଦ ମୋର କଲ୍ୟାଣ ନିମନ୍ତେ ସବୁଦିନେ ମୋ ମାଆଙ୍କୁ ବ୍ରହ୍ମଜ୍ଞାନ, ଭାଗବତ ଜ୍ଞାନ ଶ୍ରବଣ କରେଇଲେ। ତାଙ୍କରି କୃପାରୁ ମାତୃଗର୍ଭରେ ଥାଇ ମୁଁ ଇଏ ଭବବନ୍ଧନରେ ପଡ଼ିବାର, ମୁଁ ଯେଉଁ ଦେଖୁଛି ଯେଉଁ ଭବବନ୍ଧନ, ସଂସାର ବନ୍ଧନ, କାଳସର୍ପ, ସେଥିରୁ ରକ୍ଷା ପାଇଲି। ତେଣୁ ଗୁରୁଙ୍କର ମୋ ପ୍ରତି କେତେ କୃପା। ଏଣୁ ସାଧୁଙ୍କ ସଙ୍ଗେ ଭାବି ତୋ ସେବା କେମନ୍ତେ ଛାଡ଼ିବି। ସାଧୁଙ୍କର କାମ କ'ଣ? ଭଗବତ ସେବା, ଭଜନ ସ୍ମରଣ। ତେଣୁ ଆପଣ କୃପା କରନ୍ତୁ, ତାଙ୍କରି ପାଦରେ ମୁଁ ସେବା କରୁଥିବି ସଦା ସର୍ବଦା, ସାଧୁଙ୍କର ସେବା କରୁଥିବି, ସେମାନଙ୍କର ପାଦ ସେବା କରୁଥିବି, ଅନ୍ତତଃ ତାଙ୍କର କରୁଣା ହେଲେ ଆପଣଙ୍କର ଦର୍ଶନ ମିଳିଯିବ। ଏଣୁ ସାଧୁଙ୍କ ସଙ୍ଗେ ଭାବି ତୋ ସେବା କେମନ୍ତେ ଛାଡ଼ିବି। ଆପଣଙ୍କ ସେବା ଯେମିତି ନ ଛାଡ଼ି ପାରିବି ପ୍ରଭୁ, ମୋ ପ୍ରତି ଏଇ ଅନୁଗ୍ରହ କରନ୍ତୁ। ସାଧୁ ସେବା ଆଉ ସାଧୁଙ୍କ ସଙ୍ଗ, ସାଧୁଙ୍କ ପାଖରେ ରହି ତାଙ୍କର ସେବା କରିବା। ଭଗବାନ ତ ରାମଚରିତ ମାନସରେ କହୁଛନ୍ତି, ମୋତେ ସନ୍ଥ ଅଧିକ କରି ଲେଖା, ମୋ ଠାରୁ ସାଧୁସନ୍ଥଙ୍କୁ ଅଧିକ କରି ଭାବିବ। ଏଇ ହେଉଛି ଭଗବାନଙ୍କର ବଡ଼ ପଣିଆ। କିନ୍ତୁ ସାଧୁସନ୍ଥମାନଙ୍କର କାମ କ'ଣ? ସାଧୁଙ୍କ ଲକ୍ଷଣ ଈଶ୍ୱର ଭକ୍ତି। ଯଦି ସାଧୁ ହେଇକିରି ଆମେ ଈଶ୍ୱର ଭକ୍ତି ନ କଲେ, ପ୍ରଭୁଙ୍କର ସେବା ଅର୍ଚ୍ଚନା ବନ୍ଦନା ପ୍ରାର୍ଥନା ନ କଲେ, ଏ ଜୀବନ ନିରର୍ଥକ ହେଇଯିବ। କେବଳ ବେଶ ବଦଳେଇ ଦେଲେ କିଏ ସାଧୁ ହେଇଯାଏ ନା। ମୋର ଗୁରୁଦେବ କୁହନ୍ତି, ମାଳା ଜଟା ଜୁଟ ତିଳକେ ମଣ୍ଡିତ ହୋଇଲେ କିସ ହୋଇବ, ସଂଯମତା ତ୍ୟାଗ ନିର୍ମଳ ବୈରାଗ୍ୟ ଯେବେ ହୃଦୟରେ ନଥିବ। ଗୁଡ଼ିଏ ମାଳ ପକେଇବା, ଜଟାଜୁଟ ହେବା, ବିଭିନ୍ନ ପ୍ରକାର ସୁନ୍ଦର ବେଶ, ହଁ ଠିକ୍ ଅଛି, ବେଶ ହେବାର କିଛି ଅସୁବିଧା ନାହିଁ, ହୋଇଲେ କିସ ହୋଇବ? ସଂଯମତା ତ୍ୟାଗ ନିର୍ମଳ ବୈରାଗ୍ୟ ଯେବେ ହୃଦୟରେ ନଥିବ। ଯଦି ଭିତରେ ସଂଯମତା ନାହିଁ, ତ୍ୟାଗ ନାହିଁ, ବୈରାଗ୍ୟ ନାହିଁ, ତାହେଲେ ସେଗୁଡ଼ାକ ନଥିଲେ ଏସବୁ ସଜେଇ ହେବାରେ ଲାଭ କ'ଣ ଅଛି? ଆଜିକାଲି ତ ଡ୍ରାମାରେ, ନାଟକରେ, ସିନେମାରେ ବାବାଜୀ ବେଶ ଧରିକି ବହୁତ ବାହାରୁଛନ୍ତି। ସେମାନେ କ'ଣ ବାବାଜୀ?
ସେ ବେଶ ଧରିଛନ୍ତି। ତେଣୁ ଆସକ୍ତି ଯାହାର ନ ହୋଇଛି ଦୂର, ସନ୍ନ୍ୟାସୀ ସେ ହେବ କାହୁଁ?
ସନ୍ନ୍ୟାସୀ ସେ ହେବ କାହୁଁ, ସନ୍ନ୍ୟାସୀ ସେ ହେବ କାହୁଁ।
ଠକି ଭଗବାନେ ଠକାଇଲେ ଆନେ, କି ଫଳ ମିଳିବ ତହୁଁ?
କି ଫଳ ମିଳିବ ତହୁଁ, କି ଫଳ ମିଳିବ ତହୁଁ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯଦି ଆସକ୍ତି ଦୂର ନ ହେଇଛି, ଆସକ୍ତି ଯାହାର ନ ହୋଇଛି ଦୂର, ସନ୍ନ୍ୟାସୀ ସେ ହେବ କାହୁଁ?
ଜୟ।
ଠକି ଭଗବାନେ ଠକାଇଲେ ଆନେ, କି ଫଳ ମିଳିବ ତହୁଁ? ତେଣୁ ସେଇ ବିରକ୍ତ ବୈଷ୍ଣବମାନଙ୍କର ସଙ୍ଗ ସୁଖ ମୋତେ ମିଳୁଥାଉ, ଯେଉଁମାନେ ଅନାସକ୍ତ, ସଦା ସର୍ବଦା ଭଗବତ ଚିନ୍ତାରେ ଯେଉଁମାନେ ମଜିକିରି ଅଛନ୍ତି, ହଜିକିରି ଅଛନ୍ତି, ମୁଁ ତାଙ୍କରି ସଙ୍ଗ କରେ ଏବଂ ଭଗବାନଙ୍କ ସେବା କରେ। କେମିତି ଛାଡ଼ିବି ତାଙ୍କୁ, ଯାହାଙ୍କ କୃପାରୁ ମୁଁ ଆଜି ଆପଣଙ୍କୁ ଦର୍ଶନ ପାଇଲି ପ୍ରଭୁ। ହେ ପ୍ରଭୁ, ଏଣୁ ସାଧୁଙ୍କ ସଙ୍ଗେ ଭାବି ତୋ ସେବା କେମନ୍ତେ ଛାଡ଼ିବି। ତ ସାଧୁଙ୍କ ସଙ୍ଗକୁ ଭାବନା କରିକିରି ଆପଣଙ୍କ ସଙ୍ଗକୁ ମୁଁ କେମିତି ବା ଛାଡ଼ିପାରିବି? ତାଙ୍କ ସଙ୍ଗ ମିଳିବାରୁ ସିନା ମୁଁ ଆଜି ଆପଣଙ୍କ ଦର୍ଶନ ପାଇଲି ପ୍ରଭୁ। ଅନନ୍ତ ମୋ ପ୍ରାଣ ରକ୍ଷଣ, ପିୟର ମରଣ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ସେଇ ଆଜି ପ୍ରହ୍ଲାଦ ଭଗବାନଙ୍କୁ ସ୍ତୁତି କରି କହୁଛନ୍ତି, ପ୍ରଭୁ ବାରମ୍ବାର ସେଇଭଳି ସାଧୁସନ୍ତ ମହାତ୍ମା ମାନଙ୍କର ସଙ୍ଗ ମୋତେ ମିଳୁଥାଉ।
ଜୟ।
ମୁଁ ଜାଣିଛି ପ୍ରଭୁ, ଅନନ୍ତ ମୋ ପ୍ରାଣ ରକ୍ଷଣ, ପିୟର ମରଣ କାରଣ। ମୋତେ ରକ୍ଷା କରିବା ପାଇଁ ଆପଣ ମୋ ପିୟର ବା ମୋ ପିତାଙ୍କୁ ଆପଣ ସଂହାର କରିଛନ୍ତି। କାହିଁକି ନା ଆପଣ କହିଛନ୍ତି ନ ମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତର କେତେବେଳେ ବିନାଶ ହୁଏ ନା। ପ୍ରଭୁ, ସନକାଦି ମୁନିମାନେ ସିଦ୍ଧ ସନ୍ତମାନେ ଯାହା କହିଯାଇଥିଲେ ମୋ ଜୀବନରେ ତା ପ୍ରତ୍ୟକ୍ଷ ଘଟଣା ଘଟିଲା। କାହିଁକି? ଭକ୍ତ ବାକ୍ୟ ରକ୍ଷଣ ଅର୍ଥେ ଗୋବିନ୍ଦ, ତୋ ଅବତାର ଏ ଜଗତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୋ ପିତା ଖଡ଼ଗ ଧରି ହସ୍ତେ ଗୋବିନ୍ଦ, ପ୍ରତିଜ୍ଞା କଲା ମୋ ଅଗ୍ରତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଇଲା ଦେଖା ତୋ ଠାକୁର ଗୋବିନ୍ଦ, ନୋଇଲେ ଛେଦିବି ତୋ ଶିର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୁହିଁ ଈଶ୍ୱର ତିନି ପୁରେ ଗୋବିନ୍ଦ, ମୋ ତହୁଁ କେବା ଅଛି ପରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏଣୁ ମୋ ବାକ୍ୟ ସତ୍ୟ କରି ଗୋବିନ୍ଦ, ତୋ ଅବତାର ନର ହରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପ୍ରହ୍ଲାଦ ଆଜି ଭଗବାନଙ୍କୁ ସ୍ତୁତି କରି କହୁଛନ୍ତି, ପ୍ରଭୁ ଯେହେତୁ ସନକାଦି ମୁନିମାନେ ସେଦିନ ଜୟ ବିଜୟଙ୍କ ଅଭିଶାପ ଦେଇଥିଲେ, ତମେ ବୈକୁଣ୍ଠପୁରୀରେ ରହି ରାକ୍ଷସ ଭଳି ଆଚରଣ କରୁଛ, ତମେ ଦୁଇ ଜଣ ଯାକ ରାକ୍ଷସ ହେଇଯାଅ। ସେଇ ଜୟ ବିଜୟ ହେଲେ ହିରଣ୍ୟାକ୍ଷ ଓ ହିରଣ୍ୟକଶିପୁ। ଆଉ ସନ୍ଥଙ୍କର ହୃଦୟ ତ ଲହୁଣୀ ଭଳି କୋମଳ। ଯେତେବେଳେ ମୋର ପିତା ପୂର୍ବ ଜନ୍ମରେ ଜୟ ବିଜୟ ଥିଲେ, ଦୁଇ ଜଣ ପାଦ ଧରିକିରି କାନ୍ଦିଲେ ସନକାଦି ମୁନିମାନଙ୍କର, ଆମେ ଉଦ୍ଧାର ପାଇବୁ କେମିତି? ସେଇଠି ଭଗବାନ ନିଜେ ଆସି ପହଞ୍ଚି କହିଲେ, ହେ ଭକ୍ତ, ମହାପ୍ରଭୁ ଆଜି କରୁଣା କରି ଭକ୍ତମାନଙ୍କର କଥାକୁ ମାନି ସନକାଦି ମୁନିମାନଙ୍କର ଆଦେଶକୁ ସମ୍ମାନ ଜଣେଇ, କାହିଁକି ପ୍ରଭୁ ନିଜେ କହିଛନ୍ତି ରାମଚରିତ ମାନସରେ, ମୋରେ ମନ ପ୍ରଭୁ ଆସ ବିଶ୍ୱାସ, ଅଧିକ ରାମ କର ଦାସା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ମୋରେ ମନ ପ୍ରଭୁ ଅସ ବିଶ୍ୱାସା, ରାମ ତେ ଅଧିକ ରାମ କର ଦାସା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି ଆହା ହା ହା।
ଜୟ।
ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ କଲମ କରୁଛନ୍ତି, ମୋରେ ମନ ପ୍ରଭୁ ଅସ ବିଶ୍ୱାସା, ରାମତେ ଅଧିକ ରାମଙ୍କର ଦାସା। ରାମଙ୍କ ଠାରୁ ଅଧିକ ହେଉଛି ତାଙ୍କ ଦାସ। ଆହା। ସନକାଦି ମୁନିମାନେ ଅଭିଶାପ ଦେଇଦେଲେ ଜୟ ବିଜୟଙ୍କୁ। ସେଇ ଅଭିଶାପକୁ ଫଳବତୀ କରିବା ପାଇଁ ମହାପ୍ରଭୁଙ୍କୁ ଆସିବାକୁ ପଡ଼ିଲା। ହିରଣ୍ୟାକ୍ଷକୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ବରାହ ଅବତାର ନେଲେ, ଆଉ ହିରଣ୍ୟକଶିପୁକୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ନିଜେ ନରସିଂହ ଅବତାର ନେଲେ। ଆଜି ପ୍ରହ୍ଲାଦ ସେଇ କଥା କହୁଛନ୍ତି। ମହାପ୍ରଭୁ କରୁଣା କରି ଏଇଭଳି କଥା କଲେ, ତୋ ଅବତାର ଏ ଜଗତେ ଭକ୍ତ ବାକ୍ୟ ରକ୍ଷଣ ଅର୍ଥେ। ଭକ୍ତର କେବଳ ବାକ୍ୟ ରକ୍ଷା କରିବା ପାଇଁ ମହାପ୍ରଭୁ ଅବତାର ନେଇଛନ୍ତି। ଯଦି ସନକାଦି ମୁନିମାନେ କହିନଥାନ୍ତେ, ତାହେଲେ ପ୍ରଭୁ ଆପଣ କ'ଣ ଅବତାର ନେଇଥାନ୍ତେ? ଅନନ୍ତ ମୋ ପ୍ରାଣ ରକ୍ଷଣ ପ୍ରିୟର ମରଣ କାରଣ। ମୋ ପ୍ରାଣକୁ ରକ୍ଷା କରିବା ପାଇଁ, ମୋତେ ବଞ୍ଚିବା ପାଇଁ ମୋ ବାପାଙ୍କୁ ଆପଣ ଉଦ୍ଧାର କରିଛନ୍ତି ପ୍ରଭୁ। ମୋ ପିତା ଖଡ଼ଗ ଧରି ହସ୍ତେ ପ୍ରତିଜ୍ଞା କଲା ମୋ ଅଗ୍ରତେ। ମୋ ପିତା ଖଡ଼ଗ ଧରି କହିଲା, ରେ ମୂର୍ଖ ପୁତ୍ର, ରେ କୁଳାଙ୍ଗାର, କହ ମୁଁ ହେଉଛି ତ୍ରିଭୁବନର ରାଜା। ବୋଇଲା ଦେଖା ତୋ ଠାକୁର, ନୋହିଲେ ଛେଦିବି ତୋ ଶିର। କହ ତୋ ଠାକୁର କୋଉଠି ଅଛନ୍ତି? ମୁଁ ତ୍ରିଭୁବନର ଈଶ୍ୱର, ସମସ୍ତ ଦେବତାମାନେ ନର ଯକ୍ଷ ପିଶାଚ ସମସ୍ତେ ମୋତେ ପୂଜା କରନ୍ତି। ମୁଁ ତ୍ରିଭୁବନର ଈଶ୍ୱର, ତୋର ଠାକୁର କୋଉଠି ଅଛନ୍ତି କହ ଦେଖା। ବୋଇଲା ଦେଖା ତୋ ଠାକୁର, ନୋହିଲେ ଛେଦିବି ତୋ ଶିର। ପିତା ତାଗିଦ କରି ମୋତେ ଖଡ଼ଗ ଧରି କହିଲେ, ଯଦି ଦେଖା ନହେଲେ ତୋର ଗଣ୍ଡି ମୁଣ୍ଡ ଅଲଗା କରିବି। ବିକଳ ହେଇ ମୁଁ ଡାକିଲି, ହେ ମହାପ୍ରଭୁ, ହେ ନାରାୟଣ, ହେ ପ୍ରଭୁ, ଆପଣ କୋଉଠି ଅଛନ୍ତି ପ୍ରଭୁ? ଭକ୍ତ ବିକଳ ଦେଖି ହରି ସ୍ତମ୍ଭରୁ ଆସିଲ ବାହାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀ ନୃସିଂହ ଭଗବାନ କି।
ଜୟ।
ହେ ମହାପ୍ରଭୁ, ମୋ ବିକଳକୁ ଦେଖି ଏଣୁ ମୋ ବାକ୍ୟ ସତ୍ୟ କରି ତୋ ଅବତାର ନରହରି। ମୋ ବାକ୍ୟକୁ ସତ୍ୟ କରି ଆପଣ ନିଜେ ନରହରି ରୂପରେ ଆବିର୍ଭାବ ହେଲେ। ତେଣୁ କେତେ ଭକ୍ତପ୍ରାଣ ଆପଣ ମହାପ୍ରଭୁ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ।
ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ। ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ।
ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ସେଇ ମହାପ୍ରଭୁଙ୍କର ଅମୃତମୟ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।